ଗୋତ୍ର ତ ନାହିଁ ଆଣିନୁ, ବିକ୍ରମ ନାଥ ଏଠି
ଗୋତ୍ର ତ ନାହିଁ ନା, ବିକ୍ରମ ନାଥ। ଏକାଦିଷ୍ଟ ଆରମ୍ଭ କରି
ଏକାଦିଷ୍ଟ ଆରମ୍ଭ କରି ପିଣ୍ଡ ଶୁଦ୍ଧିକ୍ରିୟା ଆରମ୍ଭ କରି, କପଡ଼ା ପୋଡ଼ାପୋଡ଼ି ନଦୀରେ ସ୍ନାନ ପିଣ୍ଡ ଦେଇ ଗଲେ।
ଶୁଦ୍ଧିକ୍ରିୟା ଆରମ୍ଭ କରି, ପୋଡ଼ାପୋଡ଼ି କରି, ସ୍ନାନ କରି, କରି ନାଁରେ।
ସିଏ ବହୁତ କ୍ରୋଧରେ ଆଉ କ୍ରୋଧ ସହିତ ଦୁଃଖରେ ସିଏ ଆଜି ଆସିଥିଲେ। ସେ ଗୋତ୍ର ତ ନାହିଁ ଆଣିନାହୁଁ, ତା ନାଁ ବିକ୍ରମ ନାଁ ଥିଲା। ତାଙ୍କ ନାଁରେ ସେ ଏଠି ଏକାଦିଷ୍ଟ ଆରମ୍ଭ କରି ପିଣ୍ଡ ଦେଇ ତାଙ୍କର ଶୁଦ୍ଧିକ୍ରିୟା ଆରମ୍ଭ କରି, ତାଙ୍କ କପଡ଼ା ପୋଡ଼ାପୋଡ଼ି କରି, ନଦୀରେ ସ୍ନାନ କରି ତାଙ୍କ ନାଁରେ ପିଣ୍ଡ ଦେଇ ଗଲେ। ଆଉ ମୁଁ ଭାବୁଛି ସିଏ ବୋଧେ ସେ ତାଙ୍କୁ ପସନ୍ଦ କରିଥିଲେ, ସିଏ ତାଙ୍କୁ ଠକି ଦେଇଥିବାରୁ ତାଙ୍କ କ୍ରୋଧ ମାନେ ଶିର ପର୍ଯ୍ୟନ୍ତ ପଳେଇଥିଲା, ସେଥିପାଇଁ ଏସବୁ କଲେ। ଆଉ ଆମର 12 ବର୍ଷ ଅଛି, 12 ବର୍ଷ ପର୍ଯ୍ୟନ୍ତ ଯଦି ନ ମିଳିଲା, ନ ହଜିଗଲା, ଆମେ ଆତ୍ମାରୁ ପୋଛିଦେଲେ ପିଣ୍ଡ ଦେଇହେବ। ସେ ଆତ୍ମାରୁ ପୋଛି ଦେଇଛି ନା, ଯାହା ଆତ୍ମାର ନାହିଁ ଆଉ କାହିଁ ରହିବ, ବଞ୍ଚି ରହିବ? ଯାହା ଆତ୍ମାର ନାହିଁ ମାନେ ତାକୁ ପୋଡ଼ିଦେବା ଆବଶ୍ୟକ, କିନ୍ତୁ ପୋଡ଼ିଦେଲେ ଆଉ କ'ଣ ସତ୍ୟତା? ତାଙ୍କୁ ପସନ୍ଦ କରିଥିବା ତାଙ୍କ ଯେଉଁ ଆତ୍ମା, ସେ ଯାହା ପାଇଁ ସେ ମରିଗଲେ ଗଲା, ପିଣ୍ଡ ଦିଆହେଲା, ପୋଡ଼ା ହେଲା, ଜଳା ହେଲା, ପିଣ୍ଡ ବିସର୍ଜନ ହେଲା, ନଦୀ ସ୍ନାନ କଲେ, ସରିଲା। ଆଉ କ'ଣ ଅଛି? ଏହା ବ୍ରାହ୍ମଣମାନେ ଭୋଜନ ଏପରି କରିବେ। ଆଉ ଗୋତ୍ର ତ ନାହିଁ ଆଣିନୁ, ବିକ୍ରମ ନାଥ ଏଠି
ଗୋତ୍ର ତ ନାହିଁ ଆଣିନୁ, ନା, ବିକ୍ରମ ନାଥ। ଏକାଦିଷ୍ଟ ଆରମ୍ଭ କରି
ଏକାଦିଷ୍ଟ ଆରମ୍ଭ କରି ପିଣ୍ଡ ଶୁଦ୍ଧିକ୍ରିୟା ଆରମ୍ଭ କରି, କପଡ଼ା ପୋଡ଼ାପୋଡ଼ି ନଦୀରେ ସ୍ନାନ ପିଣ୍ଡ ଦେଇ ଗଲେ।
ଶୁଦ୍ଧିକ୍ରିୟା ଆରମ୍ଭ କରି, ପୋଡ଼ାପୋଡ଼ି କରି, ସ୍ନାନ କରି, କରି ନାଁରେ।
ସିଏ ବହୁତ କ୍ରୋଧରେ ଆଉ କ୍ରୋଧ ସହିତ ଦୁଃଖରେ ସିଏ ଆଜି ଆସିଥିଲେ। ସେ ଗୋତ୍ର ତ ନାହିଁ ଆଣିନାହୁଁ, ତା ନାଁ ବିକ୍ରମ ନାଁ ଥିଲା। ତାଙ୍କ ନାଁରେ ସେ ଏଠି ଏକାଦିଷ୍ଟ ଆରମ୍ଭ କରି ପିଣ୍ଡ ଦେଇ ତାଙ୍କର ଶୁଦ୍ଧିକ୍ରିୟା ଆରମ୍ଭ କରି, ତାଙ୍କ କପଡ଼ା ପୋଡ଼ାପୋଡ଼ି କରି, ନଦୀରେ ସ୍ନାନ କରି ତାଙ୍କ ନାଁରେ ପିଣ୍ଡ ଦେଇ ଗଲେ। ଆଉ ମୁଁ ଭାବୁଛି ସିଏ ବୋଧେ ସେ ତାଙ୍କୁ ପସନ୍ଦ କରିଥିଲେ, ସିଏ ତାଙ୍କୁ ଠକି ଦେଇଥିବାରୁ ତାଙ୍କ କ୍ରୋଧ ମାନେ ଶିର ପର୍ଯ୍ୟନ୍ତ ପଳେଇଥିଲା, ସେଥିପାଇଁ ଏସବୁ କଲେ। ଆଉ ଆମର 12 ବର୍ଷ ଅଛି, 12 ବର୍ଷ ପର୍ଯ୍ୟନ୍ତ ଯଦି ନ ମିଳିଲା, ନ ହଜିଗଲା, ଆମେ ଆତ୍ମାରୁ ପୋଛିଦେଲେ ପିଣ୍ଡ ଦେଇହେବ। ସେ ଆତ୍ମାରୁ ପୋଛି ଦେଇଛି ନା, ଯାହା ଆତ୍ମାର ନାହିଁ ଆଉ କାହିଁ ରହିବ, ବଞ୍ଚି ରହିବ? ଯାହା ଆତ୍ମାର ନାହିଁ ମାନେ ତାକୁ ପୋଡ଼ିଦେବା ଆବଶ୍ୟକ, କିନ୍ତୁ ପୋଡ଼ିଦେଲେ ଆଉ କ'ଣ ସତ୍ୟତା? ତାଙ୍କୁ ପସନ୍ଦ କରିଥିବା ତାଙ୍କ ଯେଉଁ ଆତ୍ମା, ସେ ଯାହା ପାଇଁ ସେ ମରିଗଲେ ଗଲା, ପିଣ୍ଡ ଦିଆହେଲା, ପୋଡ଼ା ହେଲା, ଜଳା ହେଲା, ପିଣ୍ଡ ବିସର୍ଜନ ହେଲା, ନଦୀ ସ୍ନାନ କଲେ, ସରିଲା। ଆଉ କ'ଣ ଅଛି? ଏହା ବ୍ରାହ୍ମଣମାନେ ଭୋଜନ ଏପରି କରିବେ। ଆଉ